ବନ୍ଧୁଗଣ, ଆଜି ଖବର କାଗଜରୁ ଜାଣବାର ଲାଗି ପାଇଲୁ କି ଆସନ୍ତା 23 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ଯୋଗେ ଆମର ଜିଲ୍ଲାର ଯୋଡ଼େ ପ୍ରକଳ୍ପ ଉଦ୍ଘାଟନ କରିବେ। ରାଜ୍ୟର 14ଟା ବସଷ୍ଟାଣ୍ଡ ସାଙ୍ଗେ ଆମର ଜିଲ୍ଲାର ବିନିକା ଆଉ ଉଲୁଣ୍ଡାର ଗୋଟେ ସି ଟାଇପ୍ ବସଷ୍ଟାଣ୍ଡ ଉଦ୍ଘାଟନ କରିବେ। କେବଳ ଶୁଭ ଶିଳାନ୍ୟାସ ଆଉ ଉଦ୍ଘାଟନର ରାଜନୀତି କରି ଜାଣିଛନ୍ ନବୀନ ବାବୁ, ବିଜୁ ଜନତା ଦଳ ଏବଂ ଆମର ନିରଞ୍ଜନ ବାବୁ, ପଦ୍ମନାଭ ବାବୁ। ତାର ଛଡା ଆଉ କୌଣସି ରାଜନୀତି ତାଙ୍କୁ ଜଣା ନାହିଁ ବୋଧହୁଏ। ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଏବଂ ସୋନପୁର ଜିଲ୍ଲାପାଳଙ୍କର ଅବଗତି ପାଇଁ ଜଣାଇ ଦେବା ଲାଗି ଚାହୁଁଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ ମଧ୍ୟ ଇଏ ବିନିକା ଓ ଉଲୁଣ୍ଡାର ବସଷ୍ଟାଣ୍ଡ ମାନେ ଉଦ୍ଘାଟନ କରିସାରିଛନ୍। ଆଉ ଥରେ କାଣାକେ ଉଦ୍ଘାଟନ କରିବେ ମୁଁ ବୁଝି ନାଇଁ ପାରବାର। ପୁଣି ସୋନପୁରର ଯେନ୍ ହାଇଟେକ ବସଷ୍ଟାଣ୍ଡ ପରେ ଫେର ଘାଏ ଶୁଭ ଦେବେ। 2017 ମସିହାରେ ପ୍ରଫୁଲ୍ଲ ଚାଉଳିଆ ଯେତେବେଳେ ଜିଲ୍ଲାପାଳ ଥିଲେ, ସୋନପୁର ରୟାଲ ଫିଲ୍ଡରେ ଗୋଟେ ବଡ଼ ଭାରି କାର୍ଯ୍ୟକ୍ରମ ହେଇଥିଲା। ଗ୍ରୀନ ମହାନଦୀ ନାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇଥିଲେ। ସେ ମହାନଦୀ ଗ୍ରୀନ ହେଲା କି ନାଇଁ ହେଲା ଆମେ ନାଇଁ ଜାଣି, ଆପଣମାନେ ବୁଝିପାରୁଥିବେ। ସେନେ ସୋନପୁରର ହାଇଟେକ ବସଷ୍ଟାଣ୍ଡର ମାନେ ଫଳକ ମଧ୍ୟ ଉନ୍ମୋଚନ କରିଥିଲେ। ଏବଂ ଯେନ୍ଟା ଆମର ଅନେକ ଦିନର ଡିମାଣ୍ଡ ଅଛେ ରାମେଶ୍ୱର ବ୍ୟାରେଜ, ସେ ରାମେଶ୍ୱର ବ୍ୟାରେଜର ଶିଳାନ୍ୟାସ ଫିଳାନ୍ୟାସ ଫେର କେବେ ଗୋଟେ କରିବେ, ରାଜନୀତି କରିବେ। କେବଳ ଶିଳାନ୍ୟାସ, ଫଳକ, ଭୂମି ପୂଜା ଆଉ ଶୁଭ ଦେବାରେ ସୋନପୁର ଜିଲ୍ଲାର ପ୍ରକଳ୍ପ ଗୁଡାକ ଦୀର୍ଘ 20 ବର୍ଷ ହେଲା ଚାଲିଛେ। ରିଙ୍ଗ ରୋଡ କାମ ନାଇଁ ସରିପାରିଲା। ଆଉ ଯେନ୍ଟା ଉଦ୍ଘାଟନ ସରିଯାଇଛେ, ଥରେ ମୁଖ୍ୟମନ୍ତ୍ରୀ କରିସାରିଛନ୍, ଲୋକ ବ୍ୟବହାର କଲେନ ବିନିକା ବସଷ୍ଟାଣ୍ଡ, ତାକେ ଫେର ଗା ଉଦ୍ଘାଟନ କରିବେ କେନ୍ତା ହିସାବରେ ଆମେ ବହୁତ ଆଶ୍ଚର୍ଯ୍ୟ ପ୍ରକଟ କରୁଛୁ। ଏବଂ ଚିଫ ମିନିଷ୍ଟର ଅଫିସକୁ ଏବଂ ସୋନପୁର ଜିଲ୍ଲାପାଳକୁ ଅନୁରୋଧ କରୁଛୁ ଯେ ସେ ବିଚରା ତାଙ୍କୁ ସେ ଜାଣି ନାଇଁ ପାରବାର ବୋଧେ ନବୀନ ବାବୁ, ତାଙ୍କୁ ଜଣେଇ ଦଉନ୍ ଯେ ବାରମ୍ବାର ଗୋଟେ ପ୍ରକଳ୍ପକେ ଶିଳାନ୍ୟାସ କରବାରଟା ଇଏ ଉଚିତ ନୁହେଁ ଆଜ୍ଞା।